ଆଜ୍ଞା, ବଜାର ଦର ତ ଆକାଶ ଛୁଆଁ ବଜାର ଦର। ବଜାର ଦର ଆପଣଙ୍କର ପୋଟଳ 80 ଟଙ୍କା, ବିନ୍ 120 ଟଙ୍କା, କଲରା 80 ଟଙ୍କା, 90 ଟଙ୍କା, କଖାରୁ କେଜି ବି ଇଭେନ୍ 30 ଟଙ୍କା। ହଁ, କାକୁଡ଼ି 60, ଜହ୍ନି 60, 70, କେଉଁ ବାଇଗଣ 80 ଟଙ୍କା। ହଁ, କେଉଁ ପରିବା ଗୋଟେ ଆପଣଙ୍କର ଆମ ପକେଟ୍ ହିସାବରେ କେଉଁ ପରିବା ଗୋଟେ ମାର୍କେଟରେ ଆପଣ ପାଇବେନି ଯେ ଯେଉଁ ପରିବା ଆପଣଙ୍କୁ ହଁ ଟିକେ ସବୁ ଶସ୍ତା ହେଲା ଇଏ ହେଲା।
ହଠାତ୍ ବଢ଼ିଯାଇଛି ସପ୍ତାହେ ଭିତରେ ମାନେ?
ଆଜ୍ଞା, ପରିବା ରେଟ୍ ବଢ଼ିଲାଣି ବୋଧେ ଆପଣଙ୍କର ଇଏ ଲକଡାଉନରେ। ଇଆଡ଼େ କହୁଛନ୍ତି ଯେ ଚାଷୀ ହେଉଛି ପରିବା ବିକ୍ରି କରିପାରୁନାହାନ୍ତି, ଏଠି ହେଉଛି ପରିବା ଆସିପାରୁନି, ପରିବାର ଏଇଆ ହେଉଛି ଅବସ୍ଥା। ଆଜ୍ଞା, ସାଧାରଣ ଲୋକଙ୍କ ପାଇଁ ଗୋଟେ ପରିବାରରେ ପରିବା ଖର୍ଚ୍ଚ ଆମର ପାଖାପାଖି 3 ଗୁଣ ହେଇଯାଇଛି ଏବେ ଆଜ୍ଞା। ଗୋଟେ ପରିବାର ଯେଉଁ ଟିକେ ଭାତ ସାଙ୍ଗରେ ଟିକିଏ କ'ଣ ଇଏ କରିକି ଚଳିବା ଖାଇବା ପିଇବା ପାଇଁ, ଏବେ ଆପଣଙ୍କୁ ଭାବିବାକୁ ପଡ଼ୁଛି ଯେ ମୁଁ କ'ଣ, ଯିଏ ତିନିଟା ଆଇଟମ୍ କରିକି ଖାଉଥିବ ଭାତ ଡାଲି ସହିତ ଭଜା ଟିକେ କି ତରକାରୀ ଟିକେ, ସିଏ ଏବେ ଭାତ ଡାଲି ଖାଇବ, କାରଣ ଡାଲି ବି ଆଉ ସେଇଆ ନାହିଁ, ଡାଲି ବି ହେଉଛି ଆକାଶ ଛୁଆଁ ହେଲାଣି। ତେଣୁ ତରକାରୀ ଉପରେ ଟିକେ ଡିପେଣ୍ଡ କରିବ, କ'ଣ ଟିକେ ଭଜା ଟିକେ କ'ଣ ଟିକେ କରିଦେଲେ ହେବ। ସେ ଜିନିଷ ବି ମଣିଷ ପାଇଁ ବର୍ତ୍ତମାନ ସମ୍ଭବ ନୁହଁ। ଏତେ ପ୍ରକାରର ପରିସ୍ଥିତି ବର୍ତ୍ତମାନ ଏଇଟା ବହୁତ ବାଧୁଛି ଆଜ୍ଞା, ହେଉଛି ସାଧାରଣ ଲୋକଙ୍କୁ ବହୁତ ବାଧୁଛି।
ପନିପରିବା ଏଇନୁ ପର ପିଛା 20 ଟଙ୍କା କେଜି ଉପରେ ଆସୁଛି, 20 ଟଙ୍କାରୁ 40 ଟଙ୍କା ପର ମାନେ କେଜି ପ୍ରତି ଆସୁଛି କିରା। ତେଲ ଦାମ ସକାଶେ ନମ୍ବର ୱାନ୍, ତେଲ ଦାମ ସକାଶେ। ଦୁଇରେ ହେଉଛି ଆମର ସଟ୍ଡାଉନ୍ ଯେହେତୁ ଶନିବାର ରବିବାର ହେଉଛି, ଗାଡ଼ି ଆସୁଛି ଗୋଟେ ଦିନ ବନ୍ଦ ହେଇଯାଉଛି। ଗାଡ଼ି ଆସୁଛି ଶୁକ୍ରବାର, ଗାଡ଼ି ଗୁରୁବାର ଦିନ ଆସୁଛନ୍ତି, 3 ଦିନ ଗାଡ଼ି ବନ୍ଦ ସେପଟେ ରହୁଛି। ତାପରେ ଚାଷୀମାନଙ୍କ ବର୍ଷା ସକାଶେ ତାଙ୍କ କ୍ଷତି ସକାଶେ କିଛି ସେତେ ଆମଦାନୀ ହେଇପାରୁନି। ଆଗରୁ ବହୁତ ଶସ୍ତା ଥିଲା, ଏବେ ବହୁତ କମ୍, ମାନେ ଅଧିକ ରେଟ୍ ରହୁଛି, ବହୁତ ଚଢ଼ା ରେଟ୍। ଟମାଟୋ ପୂର୍ବ ଥିଲା 20, ଏବେ ହେଇଛି 30 ଟଙ୍କା। ପୋଟଳ ରେଟ୍ ଅଧିକ ଥିଲା, ପୋଟଳ ଏବେ ବହୁତ କମିଯାଇଛି। ଏବେ ବାଇଗଣଟା ସବୁଠୁ ହାଏଷ୍ଟ ରେଟ୍ ହେଉଛି ବାଇଗଣ, 70ରୁ 80 ରହୁଛି, 60ରୁ 80 ଟଙ୍କା ଭିତରେ ବାଇଗଣ ରହୁଛି। ଆଉ ଆମର ସବୁଠୁ ବିନ୍ସ, ଯେହେତୁ ବାଙ୍ଗାଲୋର ବିନ୍ସ ଆସୁଛି, ବିନ୍ସଟା ଆମର ରହିଯାଉଛି 120 କିଣା, 120 140 ବିନ୍ସ ରହୁଛି। ଆଉ ଭେଣ୍ଡି ଯେଉଁ 30 40 ଅଛି ଭେଣ୍ଡି ଅଛି। ଆଉ ଜହ୍ନି 50 ରହୁଛି, 40ରୁ 50 ଭିତରେ ରହୁଛି। ଆଉ ଝୁଡ଼ଙ୍ଗଟା 60ରୁ 80 ଟଙ୍କା ଭିତରେ ରହୁଛି। ଆଉ ଆମର ସିମିଳାଟା ରହୁଛି 100 ଟଙ୍କା, ସିମିଳାଟା କମିଛି, 120 100 ଟଙ୍କା ରହିଛି। ଛଚିନ୍ଦ୍ରା 40 ଟଙ୍କା ରହୁଛି, କୁନ୍ଦୁରି 30ରୁ 40 ରହିଛି, କଲରା ରହୁଛି 60ରୁ 80 ଟଙ୍କା। ମିନିମମ୍ 2 ସପ୍ତାହ ହେବ ପରିବା ଏବେ ହାଇ ରେଟ୍ ରହୁଛି। ସଟ୍ଡାଉନ୍ ନମ୍ବର ୱାନ୍ ତେଲରେ ଅଛି, ତେଲରେ ଅଛି। ତାପରେ ସେପଟୁ ପ୍ରଡ଼କ୍ସନ୍ ବି ଓଡ଼ିଶାରେ ବହୁତ କମ୍ ହେଉଛି। ପ୍ରଡ଼କ୍ସନ୍ କାହାର ବର୍ଷା ସକାଶେ, ବର୍ଷା ଯେଉଁ ମଝିରେ ହେଇଗଲା, ସବୁ ପୋଟଳ ବାଇଗଣ ବହୁତ ମାନେ ଲସ୍ ହେଇଛି, ମିଳୁନି, ଆସୁନି। ତାପରେ ସେମାନେ ଗୋଦାମରେ ବି ଷ୍ଟକ୍ ନାହିଁ। ଚାଷୀ ମାନେ ଖାଉଟିଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ଏପଟେ ଗ୍ୟାସ୍ ରେଟ୍ ଯାହା, ତେଲ ରେଟ୍ ଯାହା, ବହୁତ ରେଟ୍, ମାନେ ପନିପରିବା 100 ଟଙ୍କା ମିନିମମ୍ ପଡ଼ିଯାଉଛି। ଖୁଚୁରା ବି ପ୍ରଭାବିତ ହେଉଛି, ଯେହେତୁ ଆମେ ଯେଉଁଠି ଆଣୁଥିଲୁ ଟିକେ ଅଧିକ ମାଲ ଆଣୁଥିଲୁ, ସେଠି ଟିକେ କମ୍ କମ୍ ଆଣିବାକୁ ପଡ଼ୁଛି। ଯଦି ବଳିଯିବ ଫେରେ ଆମେ ଲସ୍। ଯେହେତୁ ଶନିବାର ରବିବାର ସଟ୍ଡାଉନ୍ଟା ବନ୍ଦ ହେଇଗଲେ କିଛିଟା କମିଯାଇପାରେ।
ପରିବାର ଦର ତ ଅଧିକା ଅଛି, ଆଉ ଯାହା ଆସୁଛନ୍ତି 100 ଟଙ୍କାର ବ୍ୟାଗ୍ ଫୁଲ୍ ହେଇଯାଉଥିଲା, ଏଇ ଯାତେ କିଛି ବି ନାହିଁ, 500 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନାହିଁ। ଆଉ ଏହା ଯେଉଁ ପରିସ୍ଥିତି କରୁଣା, ଏଣେ ସବୁ ତ ପିଲା ଛୁଆ ଘରେ ବସିଛନ୍ତି, ପୁଅ ମୋର ବି ଘରେ ବସିଛନ୍ତି, ଆଉ ଯାହା ହଇରାଣ ଅବସ୍ଥାରେ ସେମିତି ଚଳୁଛୁ, ଆଉ କ'ଣ କରିବା।
କେମିତି କ'ଣ ପରିବା କିଣିବା କମେଇ ଦେଇଛନ୍ତି ଏବେ ଆଗରୁ?
ଆଜ୍ଞା।
ଆଗରୁ ଯେତେ କିଣୁଥିଲେ?
ହଁ, କମି ଯାଇଛି।
କାରଣ ସବୁ ପ୍ରଭାବ ପକାଉଛି ଘରେ, କେମିତି ରୋଷେଇ ଘରଟାକୁ ସମ୍ଭାଳୁଛନ୍ତି ତାହେଲେ ଏବେ?
ଆଉ ସେମିତି ଭଲ ମନ୍ଦରେ ଚଳୁଛୁ, ଆଉ କ'ଣ କରିବୁ।